ହ୍ୟାଲୋ ଗାଇସ୍, ଆଜି ବହୁତ ସକାଳୁ ସକାଳୁ ବର୍ଷା ମାରିଲା, ବହୁତ ବିଜାର। ଆଜି କାମକୁ ଯାଇନୁ ଆମେ। ମୁଁ ଗୋଟେ ଖାଇସାରିଲିଣି, ଦୁଇ ତିନି ଜଣ ଖାଇନାହାନ୍ତି। ଏଇଟା ରୁମ୍ରେ ବି ଟିକେ ଭିଜି ଯାଇଛି। ଦେଖ ତଳେ, ଦେଖ ତଳେ, ତଳୁ ଦେଖ କେମିତି ଭିଜି ଯାଇଛି ପାଣି ଏକା। ଆଉ ଗୋଟେ ତେଲୁଗୁ ଭାଇନା ଗୋଟେ ଆସିଛି, ଆଉ କି କିଟା କହୁଛି। ଦେଖ କେମିତି ପାଣି ମାରିଲା। ରୋଷେଇ ଚାଲିଛି କି? ରୋଷେଇ କର ଜଲ୍ଦି। ହେଇଛି ଖୋଲା ହେଇନି ଆଜି ବର୍ଷା ପାଇଁ। ବହୁତ ବିଜାର ହେଇଗଲା, ପାଣି ମାରୁଛି ବର୍ଷା। ଆଜି କାମକୁ ଯାଇନି। ପାଣି ଚାଲିଲା କି ନାହିଁ? ପାଣି ଚାଲିଲା। ପାଣିଟା ଫୁଲ ହେଇଯାଉ, ଗାଧା ପାଧା କରିଦେବା ଆଉ ଖାଇଦେବା ଟିକେ ଟିକେ। ଯିବା ଏପଟେ କେମିତି ରୋଡ ଆଡ଼କୁ ଯିବା। ପାଣିରେ ହିଁ ଭିଡ଼ିଓ କରୁଛି, ଦେଖନ୍ତୁ। ବହୁତ ଖତରନାକ ହେଇଛି ରୋଡଟା ବି, ପୁରା ଭିଜି ଯାଇଛି, ପୁରା ରୋଡ ପୁରା ଭିଜି ଯାଇଛି। ଦେଖ, ପୁରା ପାଣି ମାରୁଛି, ପୁରା ଫୁଲ ବସିକି ଆସୁଛନ୍ତି ଇଏ ମାନେ ତେଲୁଗୁ ମାନେ ତେଲୁଗୁ ମା ମାନେ କାମକୁ ଯାଉଛନ୍ତି ପୁରା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଗୋଟେ ଟ୍ରକ୍ ଟ୍ରାକ୍ଟରରେ ଫୁଲ ବସି ଯାଉଛନ୍ତି। ଦେଖନ୍ତୁ କେମିତି ଯାଉଛନ୍ତି। କେତେ ବର୍ଷା ଟିକେ ଟିକେ ହେଉଛି ତାଙ୍କର ଅଛି, ସେମାନେ ବର୍ଷାକୁ ମଧ୍ୟ ଡରିବେ ନାହିଁ ଭାଇ, କେମିତି କାମ କରନ୍ତି। କିନ୍ତୁ ଆମକୁ ବର୍ଷା ଡରି ହେବ ନାହିଁ, କିନ୍ତୁ ମାନେ ଖରାରେ କାମ କରୁଛୁ ନା, ମୁଣ୍ଡ ଯଦି ଭିଜିବ ତାପରେ ଆମର ଅବସ୍ଥା କ'ଣ ହେବ। ଡାକ୍ତରକୁ ଗଲେ ମଧ୍ୟ କାମ କରୁଛୁ, ଏମିତି ସେମିତି ହେଇଛି। କାମ କରିବା ଗୋଟେ ଦିନର ହାଜିରି ପଳେଇବ, ହାଜିରି ନାହିଁ ପଳେଇବ, ବହୁତ ହାଜିରି ହିଁ ପଳେଇବ। କେତେ ବର୍ଷା ମାରୁଛି ଟିକେ ଟିକେ, ସକାଳଠୁ ହିଁ ସନ୍ଧ୍ୟା ରାତିଠୁ ହିଁ ମାରୁଛି, ବହୁତ ବିଜାର। ଏହି ସାଇକେଲରେ ବୁଲିବାକୁ ଯାଇଲେ ହେଇଥାନ୍ତା ନା, ବୁଲିବାକୁ ଯିବି କି? ଓ ଚାବି ଲଗେଇ ଦେଇଯାଇଛି, ଚାବି ଦେଇଯାଇଛି, ନହେଲେ ବୁଲିବାକୁ ଯାଇଥାନ୍ତି, ମାନେ ଟିକେ ବୁଲି ଯାଇଥାନ୍ତି। ଆଉ ଚାବି ଦେଇଯାଇଛି ସାଇକେଲରେ। ଏଟା আর କାଟା କରବୁ ଗଡେଲ। ଦେଖନ୍ତୁ ଭାଇ, ଏ ଜଣେ ଦାରୁ ମାନେ ପଡ଼ା କରୁଛି। କାଠ କାଠ, ଆମେ ମାନେ ଦେଶିଆ ଲୋକ ତ ଦାରୁ ବୋଲି କହିଦେଲୁ। କାଠ କାଠ ପଡ଼ା କରୁଛି, କାଠ ଚିରୁଛି ବୋଲି କହୁଛି ଭାଇ। ଜଣେ କହୁଛି ପଡ଼ା କରୁଛି ବୋଲି କହୁଛି। ଓହୋ, ମାନେ ଗୋଟେ ଲୋକ ଗୋଟେ ଭାଷା ବାହାରୁଛି ଆଉ ବଢ଼ିଆ ଏକା। ଆମ କୋରାପୁଟିଆ ଭାଇ ଏମିତି ଏକା ଭାଷା ହବ। କି କରୁଛ? ମଦେ ପରା ଲାଗୁଛି, ମଦେ କରୁଛ। ହଁ ହଇ ଆଡ଼ା ହଉନାହିଁ ଯେ ଆମ ପାଇଁ ବଢ଼ିଆ ଏକା ଦାରୁ ଆମ ପାଇଁ ମିଳିଗଲା, ଆଉ ଆମ ପାଇଁ କାଠ ମିଳିଯାଇଛି ଆଉ ବଢ଼ିଆ। ବିଚାରୀ ଲୋକ ରୋଷେଇ କରୁଛନ୍ତି, ମୁଁ ରୋଷେଇ କରୁନାହିଁ ଆଜି। ମୁଁ ଆଜି ଖାଇବି ନାହିଁ, ମୁଁ ଆଗରେ ଖାଇ ଦେଇଛି, ବାସି ଭାତ ଥିଲା ରାତିର, ଏଇଟା ଖାଇ ଦେଇଛି। ହଁ, 2 ଦିନ ରହିଯିବି, ଭୋକରେ ରହିଯିବି 2 ଦିନ ମଧ୍ୟ। ଆଉ ନା ସେମିତି ଗୋଟେ ମଜାକ କରୁଥିଲା, ଭୋକରେ ରହିବି ନାହିଁ। ବର୍ଷା ମାରୁଛି, ମୋବାଇଲରେ ଯଦି ପାଣି ପଶିଯିବ ତାହେଲେ ଏ ମୁଁ ହାଜିରି ଯେତେ କରୁଛି ନା ସେ ପଳେଇବ ସବୁ। ଏଇଠି ପାଇଁ ରୁମ୍ରେ ପଶିଗଲି। ଦେଖ ଆମ ରୁମ୍ ମାନେ କାଳେ ତାଳ ଗଛ ହିଁ ତାଳ ପତ୍ର ଦିଆଯାଇଛି ଉପରକୁ। ଦେଖ ଏଇଟା ଆମେ ରହିବୁ, ଆଉ କେତେ ଦିନ ରହିବୁ ସେତେ ଦିନ ପର୍ଯ୍ୟନ୍ତ ରହିବୁ। ତାପରେ ଆମେ ଟ୍ରାନ୍ସଫର୍ ଯେଉଁଠି ହେବ ସେଇଠି ପଳେଇବୁ। କେଉଁ ବିଲ୍ଡିଂ କରି କେଉଁ ଟ୍ରାନ୍ସଫର୍ ହେବ କି ଆମର କାମ କରିଲେ ଟ୍ରାନ୍ସଫର୍। ହ୍ୟାଲୋ ଗାଇସ୍, ଆଗାମୀ ଦେଖା। Thanks for watching. ଆମ ମାଲିକଟା ଅଛି, ତାକୁ ଟିକେ ଦେଖିଦିଅ କେମିତି ଅଛି ମାଲିକଟା। ଦେଖ ଦେଖ, ସେ ଯାଉଛି ଯେ ଏ ତଳକୁ ଦେଖୁଛି, ଭିତରକୁ ଆସିବ ନାହିଁ ପରା ଲାଗୁଛି। ଦିଆ କଣ କହୁଛି କେଜାଣି ଆମର ମାଲିକ, ମତେ ବୁଝା ପଡୁନାହିଁ। ଏଠି ଦେଖ।
ଏଇଟା ହଉଛି ଆମ ମାଲିକ, ଯାଉଛି, ଦେଖିଲେ ତ। ସେମାନେ କହୁଛନ୍ତି କି ମଦ ପିଇବ ବୋଲି, ହେଲେ ମୁଁ କହିଲି ନାଇଁ। ଏଠି ପାଇଁ ମୁଁ କହିବି ନାଇଁ ବୋଲି କହିଦେଲି। ତାକୁ ଆନ୍ୟା ବୋଲି କହିବା ଜାଗାରେ ମୁଁ ଆମା ବୋଲି କହିଦେଲି। ସୋ ବେ ସରି ୟାର, ଏମିତି କହିଲେ ମାନେ ବାଡ଼େଇବେ। ଆମା ବୋଲି ଗୋଟେ କହିବ କି ଗୋଟେ?
ମାଲିକ ଲୋକ ବୋଲେ କହି ହବ ନା କି?
ଆମେ କହିଦେଲୁ, ମୁଁ ଭୁଲରେ କହିଦେଲି ଆଉ। ହଁ।
I love you ball.
ଚାଉଳ କେତେ କରବା ଆଜି?
ଦୁଇ ଓଳି ଖାଇବାକୁ ପଡିବ ଏକା।
ହଁ, ଏ ଦୁଇ ଓଳି ତ ଖାଇବୁ, ଆଉ ଭୋକରେ ରହିବୁ କି? କାଲି କାମ କଲେ ଖାଇବୁ, କାମ ନ କଲେ ଖାଇବୁ ନାହିଁ। କାଲି ଶୋଇଥିବୁ। ଭାଇଆ ହଉଛି ନା କି ମେଣ୍ଟାଲ ଖାଇବୁ ନାହିଁ।
ବାଙ୍ଗ ବୁଡ଼ା ଯିଏ ଯିଏ ସରାଇବ।
ହଁ, ଜଣେ ଭାଇ ବାଙ୍ଗ ଖାଉଛି, ଆଉ ଜଣେ ଭାଇ ତ ପୁରା ପରିଶ୍ରମ କରୁଛି ପିଆଳ ଗଦା ପାଖରେ। ପୁରା ପରିଶ୍ରମ ତାର, ପୁରା ପରଶୁରାମ ଆଉ।
ଆଉ।
ହଁ, ତମର ମାଲିକ ଆନଦେ ନାଇଁ? ହଁ, ତମର ମାଲିକ ଆନଦେ ନାଇଁ। ଆଜି ଲାଉ ଶାଗ କରୁଛୁ, ସକାଳୁ ସକାଳୁ ଲାଉ ଶାଗ। ଆଉ କିଟା କରବା ହୋ ଲାଉ? ଆରେ କିଛି ନାଇଁ କାହିଁକି? ଜଣେ ଭାଇ କାଟୁଛି, ଏଇଟା ମସ୍ତ କାଟୁଛି, ଜୁମରେ ଜୁମରେ କାଟୁଛି। ମତେ ଜଣା ନା ଦଉଛି କେମିତି ହେଲେ ସ୍ମାଇଲ୍ ମତେ ଦଉଛି ଭାଇ। ହଁ, ବଢ଼ିଆ କାଟୁଛ, ଯାହା ହଉ। ଆଉ ଏମାନେ ଭାତ ହେଇଛି ଗଲା ବେଳେ କହୁଛନ୍ତି, ଆଉ ପାଣି ମାନେ ଭରି ଦେଇଛୁ ବୋଟଲରେ ବା ପିଇବା ପାଣି। ଆଉ ଏଇଟା ମଧ୍ୟ ପିଇବା ପାଣି। ମୋବାଇଲକୁ ଏଇଠି ପାଣିରେ ପକେଇଲେ କେମିତି ହେଇଥାନ୍ତା? ଆଉ ଗୋଟେ 2000 ଟଙ୍କା ଲାଗିଥାନ୍ତା। ଇଏ ଖାଇଛି ପରା ଲାଗୁଛି। ଆଉ ଆଜି ଏମିତି କେମିତି ହଉଛି? ସୋମବାର ଦିନ ଆଜି ଏମିତି ହଉଛି କେମିତି? ଆସ, ଯେ ଭାଇ ଜଣେ ରୋଷେଇ କରୁଛି, ଆଉ ରୋଷେଇଟା ଖତମ ହେଲା। ଏଇଟା ଡାଲି, ଏଇଟା ଡାଲି କରାହେଇଛି। ଏଇଟା ଦେଖ, ଡାଲି ଏଇଟା। ତାପରେ ଭାଇ ଭାତ ପୁରା ରୋଷେଇ କରିଦେଲାଣି, ଆଉ ହେଇଗଲା। ଭାଇ ପୁରା ସେ ଭାତ ଟିକେ ଭଲ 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 ହଉ ଟିକେ, ମାନେ ଟିକେ ଅସୁବିଧା ହବ ନାହିଁ ଟିକେ, ମାନେ ଟିକେ ଷ୍ଟ୍ରଙ୍ଗ ହିଁ ଥାଉ।
ଉତରା ଉତରା ଉତରା, ହଉ। ଷ୍ଟ୍ରଙ୍ଗ ଥାଉ, ସେମିତି ଷ୍ଟ୍ରଙ୍ଗ।
ପାଣି ବ୍ୟର୍ଥରେ ପଳଉଛି। ଏଇଟା ପାଣି ଫୁଲ ହେଇଗଲାଣି। ଏଇଟା ଦେଖ, ମୁଁ ସେତେବେଳେ ଦେଖେଇଲି ନା। ଆଉ ଏଇଟା ପାଣି ପଳଉଛି, ଏଇଟା ପାଣି ପଳଉଛି, ଏଇଟା ପାଣି ପଳଉଛି। ମୁଁ ବନ୍ଦ କରିଦେବି ଯାଇକିନା। ଯାଉଛି, ଏଇଟା ପାଇପଟା ଯାଇଛି, ବନ୍ଦ କରିଦେବା। ବନ୍ଦ ହେଇଯାଇଥିବ। ଦେଖେ କେମିତି ବନ୍ଦ ହେଲା କି ନାହିଁ। ଦେବା ପାଇ ଯେତେବେଳେ ସେଟା ବନ୍ଦ କରିବାକୁ ଯାଉଥିଲି, ମାଟି ଲାଗିଗଲା। ହଁ, ବନ୍ଦ। ନିଆଁ ଟିକେ ଚେକଲେ ହେବ ପରା ଲାଗୁଛି। ଏ ନିଆଁ ଚେକଲେ ଲାଭ ନାହିଁ। ଅଛନ୍ତି ଦୁଇ ଜଣ, ମାନେ ସେ ରୁମ୍ରେ ଜଣେ ବସିଛି, ଆଉ ମୁଁ ଗାଧେଇ ସାରିଲିଣି, ଆଉ ଦୁଇ ଜଣ ଗାଧଉଛନ୍ତି। ଏଇଟା କି ସାବୁନ ଭାଇ? ହଏ, ଏଇଟା କାଲି ସାବୁନ ତ ଆରେ କିଟା ଆଉ। ହଏ, ଦେଖନ୍ତୁ, ଏବେ ବର୍ତ୍ତମାନ ଟାଇମ୍ କେତେଟା ହେଇଛି ମତେ ଜଣା ନାହିଁ, ଦେଖି ନାହିଁ ତ। ଗୋଟେ ବୁଲିବାକୁ ଯିବ ବୋଲି ଭାବୁଥିଲି ଯେ ଏଇଟା ଆଉ କାମକୁ ଯିବାକୁ ପଡୁଛି। କେତେ ଫ୍ରେଶ୍ ହେଇକି ଭିଡ଼ିଓ ବନଉଥିଲି, ଆଉ ଯିବାକୁ ପଡ଼ିବ। ଦୁଃଖ ଲାଗେ, ଦୁଇଟା ବାଇକ୍ ପିଆଲ ତୁମେ ତାର ଭଲ ଏକା। ହଉ, କିଛି ଟେନସନ୍ ନାହିଁ, କେତେବେଳେ ଆଇବ ଆଉ ଟାଉନ୍ ବୁଲିବାକୁ ଯିବ। ଯାଉଛୁ ଏବେ। ଏମିତି ମୁଟା ବାନ୍ଧବେ ଆଉ ଏମିତି ବଇବେ ବୋଲେ ନେ ଭୟଙ୍କର ସେ ନାଇଁ କି? ଏଟାରେ ବୋବେ କେତେ ଥିବ? 40-50 ହେଇଛି ସେ ଭୟଙ୍କର ଅଛି। ଆମ ପଟେ ଏମିତି ନାହିଁ, କାଉଡ଼ି କାଉଡ଼ି କଲେ ବଇବେ, ଯେତେ ଦୂର ବଇବେ। କାଉଡ଼ି ବୋଲେ ଏଟା ଏମିତି ବୋଲେ ଗୋଟେ କାନ୍ଧରେ ନହେଲେ ଗୋଟେ ମୁଣ୍ଡରେ ଏକା ବହୁଥିଲେ ମଣିଷ ରହିବ। ଏଇଟା ଦେଖିକରି ଆମେ କେମିତି କେମିତି ଲାଗିଯାଉଛି ଆମକୁ।
ଚିନ୍ତାରେ ବସୁଛନ୍ତି ଆମେ କେମିତି ବହିବା ବୋଲି। ମୁଁ ଟିକେ ହଲେଇ ଦେଲି ଯେ ହଲା ନାହିଁ, ଏଟା ହଲା ନାହିଁ, ଏଠି ଏମିତି ହଲୁ ନାହିଁ, ଏମିତି ଓଜନ ପାଣି ଧରିଛି ପୁରା, ଆଉ କେମିତି ହବ? ଏମିତି ଆମେ କେତେ ଖୁସିରେ ଟାଉନ୍ ଯିବୁ ବୋଲି ଭାବୁଥିଲୁ ଯେ ହବ ନାହିଁ ପୁରା। ଟାଉନ୍ଟାକୁ ଟିକେ ଭଲ ବୁଲିକି ପଳେଇବା। କେଉଁ ଟାଉନ୍? ଗଡ଼ବାଡ଼ ଟାଉନ୍ ବୁଲିବା ଯାଉ ଯିବୁ ବୋଲି ଭାବୁଥିଲୁ ଯେ ଏଇଟା ହବ ନାହିଁ ପୁରା। ଏଇଟା ତ କେତେ କିଲୋମିଟର ଯିବ ଏବେ? ଯିବ ଗୋଟେ 2 କିଲୋମିଟର ଏବେ। ସେ ପାଲା ବୋଇକି ଯାଉ, କେମିତି ଲାଗିବ ଲୋକ। ଦେଖ, ଆମେ ଟାଉନରେ ଯିବା ଲୋକମାନଙ୍କୁ ଏମିତି କାମ କରୁଛି। ମାନେ ଆଜି ସକାଳଠୁ ପାଣି ମାରିଲା ନା, ସେଥିପାଇଁ ଆମେ ଆଜି କାମ କରୁନୁ ବୋଲି ଭାବୁଛୁ। କିନ୍ତୁ ଦେଖ କ'ଣ ଏ ଘଣ୍ଟେରେ ଆସିକି କାମ ଚାଲିଛି। ଆଉ ଆମର ଆଜି ହାଜିରି ମଧ୍ୟ ଦେବ ନାହିଁ, କିନ୍ତୁ କାମ କରୁଛୁ। ଏବେ ଗୋଟେ ବାହାରିଲା କାଣ ଆଇବୁ ଆଉ କି ନାହିଁ ଗ୍ୟାରେଣ୍ଟି ନା, ପଳେଇବୁ ରୁମ୍ରେ। ଆଉ ଆମର ହାଜିରି ଆଉ କେଉଁଠି ହେଲା ନା, ବେକାର କି ନାହିଁ? ଦେଖ, ଏଟା ହେଉଛି 45 ନା କେତେଟା, ଏହି ପାଲାକୁ ବାନ୍ଧା ଯାଇଛି, ଧାନ ପଲା। ସୋ ଗାଇସ୍, ଭିଡ଼ିଓ କେମିତି ଲାଗେ? ଭିଡ଼ିଓ ତ ଭଲ ଲାଗେ ଲାଇକ୍ କର। ଏତେ କଷ୍ଟ କରୁଛି ଭାଇ, ଟିକେ ଲାଇକ୍ କର। ଆଣୁଛୁ, ବହୁତ ଦୂର ନେଉଛୁ, 2 କିଲୋମିଟର ହେଇଯିବ। ଏ ଭାଇ ଜଣେ ଦେଖ କେତେ ବହି ଆଣୁଛି, ସେ ମୋଟା ବହୁତ ଥିବ। ଏଇଟା ଦେଖ କେତେ ଭୟଙ୍କର ଆଣୁଛି, ଭୟଙ୍କର ବହୁତ ବିଜାର ଭାଇ। ମାନେ ସେ ଭାଇ ଜଣେ ଆସୁଛି ନା ଏବେ ଯୋଉଟା ଏ ସେଇଟା ତାଙ୍କୁ ତ ପୁରା କେମିତି କେମିତି ଲାଗୁଛି। ପୁଣି ଗୋଟେ ବାହାରିଲା ଭାଇ, ବହୁତ ଦୂର। ଏ ସେଇଟା ଘର ଅଛି କି ନାହିଁ, ସେଇ ଘର ପାଖରେ ନେଉଥିଲେ ବୋଇକିନା। ବହୁତ ବିଜାର ଭାଇ। ପୁଣି ଥରେ ଯାଉଛୁ ଆମେ, ପୁଣି ଥରେ ଯିବାକୁ ପଡ଼ିବ ସେଠି। ଆଉ ଗୋଟେ ଥର ଆଣିଲେ ହିଁ ସରିବ ବୋଲି କହୁଛି ମାଲିକ। ଆଉ କିଛି କଥା ନାହିଁ ଯେ କାମ ଏମିତି ବହୁତ କଷ୍ଟ ହେଲେ ଆମେ କଷ୍ଟ ବୋଲି କହିବା, ଯଦି ଆମକୁ କଷ୍ଟ ନହେଲେ କଷ୍ଟ ନାହିଁ ବୋଲି କହିବା ନା। ଆଉ ଆପଣମାନେ ମଧ୍ୟ ଜାଣିବାକୁ ପାଇବେ ଯେ ଏଇ ଭିଡ଼ିଓରେ ମୋତେ କଷ୍ଟ ହେଉଛି। ପ୍ଲିଜ୍ ଭାଇ, ଲାଇକ୍ ମଧ୍ୟ କରିଦିଅ। ହ୍ୟାଲୋ ଗାଇସ୍, ଭିଡ଼ିଓ କେମିତି ଲାଗିଲା? ମଜା ନିଅ ଆଉ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଏଇ ଭିଡ଼ିଓ ଏତିକି ସମସ୍ତେ। Show thanks.